ଉପାନ୍ତରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କରିକୋଟରେ ଆମ୍ବୁଲାନ୍ସ ଆସି ନ ପାରିବାରୁ ତାଙ୍କୁ ଷ୍ଟ୍ରେଚରରେ ବୋହି ମେଡିକାଲ ନେଲେ ସମ୍ପର୍କୀୟ। ପ୍ରାୟ 5 କିଲୋମିଟର ଧରି କାଦୁଆ ରାସ୍ତା ଉପରେ ଏଭଳି ବିପଜ୍ଜନକ ଭାବେ ମେଡିକାଲ ଯାଇଥିଲେ ଡକରିକୋଟ ଗାଁର ସେବତୀ ମାଝୀ। ତେବେ ମେଡିକାଲକୁ ପହଞ୍ଚିବା ପୂର୍ବରୁ ବର୍କିଭଟା ଛକ ନିକଟରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ମା ଓ ନବଜାତ ସୁସ୍ଥ ଥିବା ଜଣାପଡ଼ିଛି। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। କାର୍ତ୍ତିକ, ପୁରା ଘଟଣା କୁହନ୍ତୁ ତ।
ହଁ ପୂର୍ବ, ଯୋଉ ଗାଁ କଥା କୁହାଯାଉଛି ଝରିଗାଁର ଉପାନ୍ତ ଅଞ୍ଚଳ, ସେଇ ଗାଁଟି ଡୋକ୍ରିକୋଟ ଗାଁ। ସେଇ ଗାଁରେ ପ୍ରତି ବର୍ଷ ଏଭଳି ବର୍ଷା ସମୟରେ ସେ ଗାଁକୁ ଯିବାକୁ ରାସ୍ତାର ଶୋଚନୀୟ ଅବସ୍ଥା ହୋଇଥାଏ ଏବଂ ସେଠି କୌଣସି ଚାରିଚକିଆ ଯାନ କିମ୍ବା ଅଟୋ ମଧ୍ୟ ସେ ଗାଁକୁ ଯିବାକୁ ଯାଇପାରନ୍ତି ନାହିଁ। ତ ଏଇ ସମୟରେ ଗତ ରବିବାର ଦିନ ସେଇ ଗାଁର ସେଇ ଗର୍ଭବତୀ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ସେ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ 102 ଆମ୍ବୁଲାନ୍ସ ସେଇ ଗାଁକୁ ଯାଇପାରିବନି ବୋଲି କହିବାରୁ ସେମାନେ ଗୋଟେ 5 କିଲୋମିଟର ଭାରରେ ବୋହି ତାଙ୍କୁ ଆଣିଥିଲେ। ଆଣିବା ପରେ ଗୋଟେ ଅଟୋରେ ତାଙ୍କୁ ମେଡିକାଲକୁ ନେଉଥିବା ସମୟରେ ରାସ୍ତାରେ ତାଙ୍କର ଗୋଟେ ଶିଶୁପୁତ୍ରକୁ ସେ ପ୍ରସବ କରିଥିଲେ ଏବଂ ତାଙ୍କ ପରେ ପ୍ରସବ ପରେ ତାଙ୍କୁ ନିକଟସ୍ଥ ଇଚ୍ଛାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ତାଙ୍କ ପ୍ରାଥମିକ ଚିକିତ୍ସା ସରିବା ପରେ ପୁନର୍ବାର ତାଙ୍କୁ ସେଇ ଅଟୋରେ ତାଙ୍କୁ ଗାଁକୁ ନିଆଯାଉଥିଲା। କିନ୍ତୁ ସେ ଅଟୋ ମଧ୍ୟ ତାଙ୍କୁ ଗାଁକୁ ନ ଯାଇ ପାରିବାରୁ ତାଙ୍କୁ ଗୋଟେ ବାଇକରେ ତାଙ୍କ ଘରକୁ ନିଆଯାଇଥିଲା। ବର୍ତ୍ତମାନ ଡାକ୍ତରଙ୍କ କହିବା କଥା ଯେ ପ୍ରସୂତି ମହିଳା ଏବଂ ତାଙ୍କ ନବଜାତ ଶିଶୁ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟିବା ପରେ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି, 2 ବର୍ଷ ତଳେ ମଧ୍ୟ ସେଇ ଗାଁର ଡକ୍ରିକୋଟ ଗ୍ରାମର ଯିଏ ଅଙ୍ଗନବାଡି କର୍ମୀ ତାଙ୍କୁ ମଧ୍ୟ ଖଟିଆରେ ବୁହାଇକି ମେଡିକାଲ ନିଆଯାଇଥିଲା। ତ ଏଭଳି
ଅର୍ଥାତ୍ 2 ବର୍ଷ ପୂର୍ବେ ପ୍ରଶାସନ ଜାଣିଥିଲା ଯେ ଗାଁକୁ ଯିବାକୁ ସମସ୍ୟା ହେଉଛି, ଏଭଳି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ, କିନ୍ତୁ 2 ବର୍ଷ ଭିତରେ ସମାଧାନର କୌଣସି ସୂତ୍ର ବାହାର କରାଯାଇନି, ଅର୍ଥାତ୍ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ନାଇଁ ଅପୂର୍ବ, ଏଇଟା ପ୍ରତିବର୍ଷ ନୀତିଦିନା ଘଟଣା ଭଳିଆ ପାଲଟି ଯାଇଛି। ଝରିଗାଁ ବ୍ଲକରେ ଖାଲି ଡକ୍ରିକୋଟ ନୁହଁ, ଝରିଗାଁ ବ୍ଲକର ଯୋଉ ଉପାନ୍ତ ଅଞ୍ଚଳ ଗୁଡିକ ଅଛି, ଅଧିକାଂଶ ଗାଁରେ ରାସ୍ତାର ଅବସ୍ଥା ଶୋଚନୀୟ। ଏ ସମ୍ପର୍କରେ ସେଇ ସମୟରେ ଥିବା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ହଁ, ଜଙ୍ଗଲ ଗାଁକୁ ଆମେ ରାସ୍ତା ତିଆରି କରିପାରୁନୁ। ସିଏ ବି ଅସହାୟତା ପ୍ରକାଶ କରିଥିଲେ।
ଅର୍ଥାତ୍ ଲୋକଙ୍କ ସମସ୍ୟାକୁ ନେଇ ପ୍ରଶାସନ କେତେ ବେଫିକର ସେ ଘଟଣା ସାମ୍ନାକୁ ଆସିଛି। 2 ବର୍ଷ ତଳେ ସମ୍ପୃକ୍ତ ଗାଁର ଜଣେ ମହିଳା ଠିକ୍ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିବା ବେଳେ, ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ 2 ବର୍ଷ ପରେ ମଧ୍ୟ ସମାନ ଚିତ୍ର। 2 ବର୍ଷ ଭିତରେ ନା ତ ସ୍ଥିତି ବଦଳିଛି, ନା ତ ଗାଁକୁ ଠିକ୍ ଭାବେ ରାସ୍ତା ହୋଇଛି, ନା ତ କିଭଳି ମେଡିକାଲ ନିଆଯିବ ରୋଗୀଙ୍କୁ ସେ ନେଇ କୌଣସି ବ୍ୟବସ୍ଥା କରାଯାଇଛି। ଏଭଳି ଉପାନ୍ତରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡକ୍ରିକୋଟରେ ଆମ୍ବୁଲାନ୍ସ ଆସି ନ ପାରିବାରୁ ତାଙ୍କୁ ଷ୍ଟ୍ରେଚରରେ ବୋହି ମେଡିକାଲ ନେଇଛନ୍ତି ସମ୍ପର୍କୀୟ। ଏଭଳି ଏକ ଘଟଣା ଆସି ପହଞ୍ଚିଛି। ତେବେ ମେଡିକାଲରେ ପହଞ୍ଚିଥିବା ବେଳେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଏବଂ ଶେଷ ଖବର ଯାହା ଆସି ପହଞ୍ଚୁଛି, ଲାଟେଷ୍ଟ ଅପଡେଟ୍, ଉଭୟ ମା ଓ ନବଜାତ ଶିଶୁପୁତ୍ର ସୁସ୍ଥ ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।